Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂଲିଶ ଗ୍ରାମାରର ମୋଡାଲ ଚାପ୍ଟରର ସେକ୍ସନ୍ 8କୁ, ଯେଉଁଠାରେ ଅଛି referring to possibility in the past using may, might or could. ତ ମେ ଏବଂ ମାଇଟ୍ ଏବଂ କୁଡ୍ର ବ୍ୟବହାର ବିଷୟରେ ତ ଆମେ ପୂର୍ବରୁ ସେକ୍ସନ୍ 7 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଦେଖିଦେବେ। ଠିକ୍ ଅଛି। ତ ଏଇଠି ଆମେ ଆଲୋଚନା କରିବା ଯେ ମେ, ମାଇଟ୍ ଏବଂ କୁଡ୍ କେମିତି ପାଷ୍ଟରେ ୟୁଜ୍ ହୁଏ। ଠିକ୍ ଅଛି। Look at the example below. ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦିଆହେଇଛି, ଦେଖନ୍ତୁ କ'ଣ ଅଛି ନା ଫାଷ୍ଟ ଅଛି, "She was not in the hostel yesterday." ତ ଗତକାଲି ସେ ହଷ୍ଟେଲରେ ନଥିଲା। ଠିକ୍ ଅଛି। ସି ମାଇଟ୍ ବା could have gone home. ତ ମାଇଟ୍ ବି ୟୁଜ୍ ହେଇପାରୁଛି କିମ୍ବା could B use ହେଇପାରୁଛି। ତ ଆଉ ଗୋଟେ କଥା ମନେ ରଖିବେ, ଏଇଠି ଦେଖନ୍ତୁ could have gone ଅଛି। Have gone କେତେବେଳେ ହୁଏ ନା ଯେତେବେଳେ ପରଫେକ୍ଟ, ଠିକ୍ ଅଛି, ପରଫେକ୍ଟ ସେଣ୍ଟେନ୍ସରେ have ବସିବ ଏବଂ ଭର୍ବଟା ତାର କ'ଣ ହେଇଯିବ? ଥାର୍ଡ ଫର୍ମ ହେଇଯିବ, ପାଷ୍ଟ ପାର୍ଟିସିପଲ୍ ରୂପ ହେଇଯିବ। ଏଇଠି ଗୋର ଥାର୍ଡ ଫର୍ମ ଗନ୍ ହେଇଛି। ଠିକ୍ ଅଛି। ତ ତାହେଲେ କ'ଣ ହେଇଗଲା ନା ସି ମାଇଟ୍ ବା she could have gone home. ସେ ବୋଧେ ଘରକୁ ଯାଇଥିବ, ଘରକୁ ଯାଇଥିଲା। ଠିକ୍ ଅଛି। ତ ଏବେ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ବା ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଏ ଦିଆହେଇଛି କ'ଣ ନା "Do you think he saw you?" ବିରେ କ'ଣ ଅଛି ଦେଖ, "No, he was too far away." ତ ଏ କ'ଣକୁ କହୁଛି ନା ତୁମେ ଭାବୁଛ କି ସେ ଦେଖିଥିଲା ବୋଲି ତୁମକୁ? ଠିକ୍ ଅଛି। ବି କହୁଛି ଯେ "No, he was too far away." ସେ ବହୁତ ଦୂରରେ ଥିଲା। "He could not have seen me." ସେ ମୋତେ ଦେଖିପାରିନଥିବ। ଠିକ୍ ଅଛି। ତ ଇଏ ହେଉଛି could not have ଅଛି ଏବଂ ସିର ପାଷ୍ଟ ପାର୍ଟିସିପଲ୍ ରୂପ ସିନ୍ ହେଇଛି। ଠିକ୍ ଅଛି। ତ ଠିକ୍ ସେଇଭଳି ଆମେ କରିବା। ତ ଆଉ ଗୋଟେ ଦେଖନ୍ତୁ, "You were stupid to throw stones at the dog." ଠିକ୍ ଅଛି। ତ ଏଠି କ'ଣ ଅଛି ନା "It might have attacked you." ତ ତୁମେ କ'ଣ ଡଗ୍କୁ ଯେଉଁ ପଥର ପକାଇ ବୋକାମିର କାମ କରୁଛ, ସେ ହୁଏତ ତୁମକୁ ଆକ୍ରମଣ କରିପାରେ। ଠିକ୍ ଅଛି। "It might have attacked you." ତ ଏବେ ଦେଖନ୍ତୁ କ'ଣ ଅଛି ନା we use may, might ଏବଂ could together with some verb in the present perfect form to talk about possibility in the past. ଠିକ୍ ଅଛି। ଆମେ ଯେତେବେଳେ ପାଷ୍ଟର ପସିବିଲିଟି କଥା ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମେ ମେ, ମାଇଟ୍, could ଏକାଠି ଆମେ ବ୍ୟବହାର କରିପାରିବା। ମାନେ ଯେଉଁଠି ମେ ବ୍ୟବହାର ହୋଇପାରିବ, ସେଇଠି ମାଇଟ୍ ମଧ୍ୟ ବ୍ୟବହାର ହୋଇପାରିବ ଏବଂ could ମଧ୍ୟ ବ୍ୟବହାର ହୋଇପାରିବ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ଭର୍ବଟା କରିବା। ଠିକ୍ ଅଛି। ତ ତାହେଲେ ଆକ୍ଟିଭିଟି 23 ଦେଖନ୍ତୁ। Complete the sentence below expressing possibility in the past. ତ ଏଇ ଯେଉଁ ଭର୍ବ ଦିଆଯାଇଛି, ତ ଏଇ ଭର୍ବକୁ ନେଇକରି ଆମେ କ'ଣ କରିବା ନା ପାଷ୍ଟର ପସିବିଲିଟି ତିଆରି କରିବା, ସେଣ୍ଟେନ୍ସଟିକୁ ଲେଖିବା। ତ କେମିତି ହେବ ଦେଖନ୍ତୁ। ଏରେ କ'ଣ ଅଛି ନା "The other teams were not good." ଠିକ୍ ଅଛି। ଅନ୍ୟ ଟିମ୍ ଗୁଡ଼ିକ ମାନେ ଏତେ ଭଲ ନଥିଲା। "So our team dash win." So our team କ'ଣ ହେଇଯିବ? ଆମେ ଯଦି ମେ ୟୁଜ୍ କରିବା, ଆୱାର ଟିମ୍ ମେ କ'ଣ ବସେଇବା? ପରଫେକ୍ଟ ପୁଣି ବସେଇବା, ତାହେଲେ have ହେବ। ମେ have ୱିନ୍ର ପାଷ୍ଟ ପାର୍ଟିସିପଲ୍ ରୂପ ୱନ୍ ହେଇଯିବ। ଠିକ୍ ଅଛି। ତ ତାହେଲେ କ'ଣ ହେଇଯିବ ନା "So our team may have won." ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, B number, You know where the library is, don't you? ଠିକ୍ ଅଛି। ତ "You dash pass it on your way here." ତ ଏଇଠି ଭର୍ବ କ'ଣ ଅଛି? ପାସ୍ ଅଛି। ତ ଏଇଠି ଆମେ କ'ଣ ବସେଇ ପାରିବା ନା you May, ସେଭଳିଆ ବସେଇବା। You may have ପାସ୍ର ପାଷ୍ଟ ପାର୍ଟିସିପଲ୍ ରୂପ କ'ଣ ହେଇଯିବ ନା passed. "You may have passed in your way here." ଠିକ୍ ଅଛି। ଏବେ ଦେଖନ୍ତୁ ସି ନମ୍ବର। ସି ନମ୍ବରରେ କ'ଣ ଅଛି ନା "Why did not your friend answer the phone?" କାହିଁକି ତୁମ ଫ୍ରେଣ୍ଡ ଫୋନ୍ର ଆନ୍ସର୍ ଦେଉନାହିଁ, ଉତ୍ତର ଦେଉନାହିଁ? ଠିକ୍ ଅଛି। ତ ହି ଡ୍ୟାସ୍ ବ୍ରାକେଟ୍ରେ କ'ଣ ଅଛି? Not ଆଉ ହେୟାର ଅଛି। ତ ଭର୍ବ ଅଛି ହେୟାର, କିନ୍ତୁ ନେଗେଟିଭରେ ଲେଖିବା। ତ ଇଟ୍ ରିଙ୍ଗିଂ। ଠିକ୍ ଅଛି। ସେ ହୁଏତ ଏଇଟା ଶୁଣି ପାରୁନଥିବ, ରିଙ୍ଗକୁ ଶୁଣି ପାରୁନଥିବ। ଠିକ୍ ଅଛି। ତ କ'ଣ ଲେଖିପାରିବା ନା ହି ଏଠି ବସେଇ ପାରିବା, ଆମେ could ବସେଇ ପାରିବା, ଯେକୌଣସି ଗୋଟେ ବସେଇ ପାରିବା, ହେଲା, could କିମ୍ବା ମେ କିମ୍ବା ମାଇଟ୍। ତ ଏଠି ଯଦି ଆମେ could ବସେଇବା, ତାହେଲେ କ'ଣ ହେଇଯିବ ନା he could not have ହେୟାରର ପାଷ୍ଟ ପାର୍ଟିସିପଲ୍ ରୂପ କ'ଣ ହେଇଯିବ ନା heard. He could not have heard it ringing. ଠିକ୍ ଅଛି। ଏବେ ଦେଖନ୍ତୁ ଡି ନମ୍ବର।
The lights on, light ଜଳୁଛି, ଠିକ୍ ଅଛି। They dash forget to switch it off. ସେମାନେ ହୁଏତ ଏହାକୁ ସୁଇଚ୍ ଅଫ୍ କରିବା ପାଇଁ ଭୁଲି ଯାଇଥିବେ, ଠିକ୍ ଅଛି। ତ କ'ଣ ହେଇଯିବ ନା ଦେ ମାଇଟ୍ ବସେଇଦେବା। They might have, ଫରଗେଟ୍ର ପାଷ୍ଟ ପାର୍ଟିସିପଲ୍ ରୂପ ଫରଗଟେନ୍, ଠିକ୍ ଅଛି। They might have forgotten to switch it off. Next ଦେଖନ୍ତୁ କ'ଣ ଅଛି। E number, I did not hear the child's voice and I thought he dash fell asleep. ଠିକ୍ ଅଛି, ମୁଁ ଚାଇଲ୍ଡର ଭଏସ୍କୁ ଶୁଣିପାରିଲି ନାହିଁ, ମୁଁ ଭାବୁଛି ସେ ଶୋଇପଡ଼ିଥିଲା। ଠିକ୍ ଅଛି, ମୁଁ ଭାବୁଥିଲି ସେ ଶୋଇପଡ଼ିଥିଲା। ତ ଏଣ୍ଡ I thought ହି କ'ଣ ହେଇଯିବ? ହି ମାଇଟ୍ ବସେଇ ପାରିବା। ତ ହି ମାଇଟ୍ have, ଫେଲ୍ର କ'ଣ ହେଇଯିବ? Fallen. He might have fallen asleep. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଏଫ୍ରେ, our teacher is not at home. He dash go to meet a friend. ତ କ'ଣ ହେଇଯିବ? ହି could ବସେଇଦେବା। He could have gone. ଗୋର ଥାର୍ଡ ଫର୍ମ ହେଇଯିବ ଗନ୍। ତାହେଲେ he could have gone to meet a friend. ସେଇଭଳିଆ ଦେଖନ୍ତୁ ଏ ଜି ନମ୍ବର କ'ଣ ଅଛି ନା, how did you get that stain on your saree? ଠିକ୍ ଅଛି। I am not sure. The baby dash drop food on it. The baby କ'ଣ ହେଇଯିବ ନା might have, the baby might have, ଡ୍ରପ୍ଟା ଡ୍ରପ୍ଡ ହେଇଯିବ। ମାଇଟ୍ କରିପାର, ମେ କରିପାରିବ, ଠିକ୍ ଅଛି। The baby may have dropped food on it. ତାପରେ ଦେଖନ୍ତୁ ଏଚ୍ରେ କ'ଣ ଅଛି ନା, I can not find my umbrella. ମୁଁ ମୋର ଅମ୍ବ୍ରେଲା ପାଉନାହିଁ, ଠିକ୍ ଅଛି। ତ have you seen it? ତୁମେ ଏହାକୁ ଦେଖିଛ କି? No, you dash leave it in the restaurant. ତ କ'ଣ ହେଇଯିବ ନା you May have ବା you might have, ଯାହା କରିପାର। You might have leave, ଲିଭ୍ର third form ହେଇଯିବ କ'ଣ? You might have left ହେଇଯିବ, ଠିକ୍ ଅଛି। ଲେଫ୍ଟ ଇନ୍ the restaurant. ତୁମେ ହୁଏତ ରେଷ୍ଟୁରାଣ୍ଟରେ ତାହା ଛାଡ଼ି ଦେଇ ଆସିଥିବ, ଠିକ୍ ଅଛି। ଇଏ ଥିଲା ତୁମର ସେକ୍ସନ୍ 8। ତ ସେକ୍ସନ୍ 8ର ଗୋଟିଏ ହିଁ ଆକ୍ଟିଭିଟି ରହିଥିଲା, ଆକ୍ଟିଭିଟି 23। ଆଗକୁ ଆମେ ସେକ୍ସନ୍ 9 ଆଲୋଚନା କରିବା, ଠିକ୍ ଅଛି। ତ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।